ଆମେ ଧନ୍ୟବାଦ ଦେବୁ। ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଧନ୍ୟବାଦ ଦେବା ତାଙ୍କୁ ପ୍ରଶ୍ନ ନାହିଁ। ଡ୍ରାମା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲା ଏରୋଡ୍ରମ୍। ରାଜ୍ୟ ସରକାର ଯଦି ଦୋକାନ କରିକିରି ମୋହନ ମାଝୀ 10 ଟଙ୍କାରେ ଚା, ବରା, ସିଙ୍ଗଡ଼ା, ଜଳଖିଆ ଶସ୍ତାରେ ଦେବେ, ମିଲ୍ ଶସ୍ତାରେ ଦେବେ, ଯେମିତି ଆହାରରେ 5 ଟଙ୍କାରେ ଖାଦ୍ୟ ମିଳୁଛି, ଯଦି ଦେବେ ଅଭିନନ୍ଦନ। ସେ ଯାଇଥିଲେ ନିଜେ ଚାନ୍ଦା ଆଦାୟ କରିବା ପାଇଁ, ଯେଉଁ ଟୋକା ଯାଇଥିଲେ। ତମ ହୃଦୟ ଏମିତି ପଡ଼ିଯାଇଥିଲା, ଯେଉଁଦିନ ସେ ମରିଗଲେ ଗଲନି, ସାହାଯ୍ୟ କଲନି, ତାକୁ ପଡ଼ିବାକୁ ଗଲନି, ସେଦିନ କ୍ଷତିପୂରଣ କୋଟିଏ ମାଗିଲନି। ସେ ତାର ମନକୁ ଦଳ ଚକଟାରେ ମରିଛି, 25 ଲକ୍ଷ ଦେଇକି ଆସିଛି, ତଥାପି ତାକୁ ଆରେଷ୍ଟ କଲ, ଜେଲ୍ ପଠାଇଲ, ଜେଲରେ ରହିଲା। ତା ପରଦିନ ଯାହା ମାନ୍ୟବର ଜଷ୍ଟିସ୍ ତାକୁ ବେଲ୍ ଦେଲା, ପୁଣି ସେ ବେଲ୍ରେ ଆଇଲା। ଅର୍ଜୁନ, ଅଲୁ ଅର୍ଜୁନ, ତା ଫିଲ୍ମ ଏଇନା ଇଣ୍ଡିଆ ୱାର୍ଲଡରେ ପହଞ୍ଚିଲାଣି, ଫେମସ୍ ଫିଲ୍ମ, ଚାରିଆଡ଼େ ଜାମ୍, ଟିକେଟ୍ ମିଳୁନି, ଚାରିଆଡ଼େ ବ୍ଲାକ୍ରେ ଟିକେଟ୍ ଲୋକ ଦେଇକି ଫିଲ୍ମ ଯାଉଛନ୍ତି। ତେଣୁ ଅର୍ଜୁନ ଫିଲ୍ମକି ସହି ନପାରି କେତେ ଗୁଡ଼ିଏ ପ୍ରଡ୍ୟୁସର, କେତେ ଗୁଡ଼ିଏ ଫିଲ୍ମ ଡାଇରେକ୍ଟର, କେତେ ଗୁଡ଼ିଏ ହିରୋ ଆକୁ ବଦନାମ କରିବା ପାଇଁ ଟୋକାଙ୍କୁ ପଇସା ଦେଇ ଗୁଣ୍ଡାକୁ ପଠେଇଥିଲେ, ଟମାଟୋ ପକେଇବ, ଅଣ୍ଡା ପକେଇବ। ହେ କାମ ନୁହଁ। ଫିଲ୍ମ ହେଲା ରୁହା, ଏଇ ଫିଲ୍ମ ଏଇନା ଚାରିଆଡ଼େ ଫେମସ୍।
କୋଉ ଫିଲ୍ମ?
ତାରି ଫିଲ୍ମ।
ପୁଷ୍ପା 2।
ପୁଷ୍ପା 2।
ତ ଭାଇ, ୟାକୁ ନେଇକି ରାଜନୀତିକରଣ କରାଯାଉଛି କି?
ହଁ, ତାକୁ ଡାକିଥିଲେ, ତୁ ଆ ଆମ ଭୋଟ ପ୍ରଚାର କରିବାକୁ ବିଜେପିର। ସେ କହିଲା, ମୁଁ କେଉଁ ଦଳରେ ଯିବିନି, ମୁଁ ଜଣେ କଳାକାର, କଳାର ପୂଜାରୀ, କଳା ଦେଖେଇକିରି ଲୋକଙ୍କ ମନୋରଞ୍ଜନ କରୁଛି, କେଉଁ ଦଳକୁ ଯିବିନି। ତେଣୁକରି ତାକୁ ହଇରାଣ କଲେ, ଆରେଷ୍ଟ କଲେ, ବେଲରେ ସେ ଆଇଛି, ତାର କ୍ଷତି ହେବନି। ତା ଫିଲ୍ମ ସାରା ବିଶ୍ୱରେ ବ୍ୟାପିଲାଣି, ଇଣ୍ଡିଆ ଯାକ ଘରେ ଘରେ ପୁରା ବ୍ଲାକ୍ ଟିକେଟରେ ଲୋକ ଯାଉଛନ୍ତି ତା ଫିଲ୍ମ।
ସୁରଜ, କଣ କହିବେ, କୁଏତରେ ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ ପ୍ରଧାନମନ୍ତ୍ରୀ
ଆମ ତେଲ ଦର କମେଇ
ସିଏ ସବୁଠି ସର୍ବୋଚ୍ଚ ପାଉଛି। ଆମେରିକା ଯାଇଥିଲା, ମୋ ପୁଅ ହେରିକା କହିଲେ, ଏ ମୋଦି ଗୋଟେ ଷ୍ଟାଡିୟମକୁ ନେଇଥିଲା ଭଡ଼ାରେ, ଯେତେ ଇଣ୍ଡିଆନ ଲୋକ ଅଛନ୍ତି ସବୁ ଗାଡ଼ିରେ ଆଣିଲା, ତାଙ୍କୁ ପ୍ୟାକେଟ୍ ଦେଲା। ସେଠି କହିଲା, ଆମେରିକାରେ ଯେଉଁ ସମ୍ବର୍ଦ୍ଧନା ପଣ୍ଡିତ ନେହେରୁ ବି ପାଇନଥିବେ। ଅରେ, ତୁ ଗୋଟେ ଚାହା ବିକାଳିର ପୁଅ, ପଣ୍ଡିତ ନେହେରୁ ମୋତିଲାଲ ପୁଅ ତୁଳନା କରୁଛୁ? ହଁ, ଶସ୍ତାଗିରି କରୁଛୁ। କୋଉ ପଣ୍ଡିତ ଜବାହରଲାଲ ନେହେରୁ କିଏ, ତମେ କିଏ? ନରେନ୍ଦ୍ର ମୋଦି, ତମ ବିଣ୍ଡି ଗଲାଣି, ମଲାଣି, ଚା ଫେଟୁ ତଳ ଯୋଉ ବିଣ୍ଡି ଏ କରେ ଗଲାଣି। ପଣ୍ଡିତ ଜବାହରଲାଲ ନେହେରୁ ସେ ବିଶ୍ୱର ନମ୍ବର 1 ପ୍ରାଇମ୍ ମିନିଷ୍ଟର ଥିଲେ ସେ। ସେତେବେଳେ ଭୁଟ୍ଟୋ, ସେତେବେଳେ ନାସେର, ସେତେବେଳର ରାଷ୍ଟ୍ରପତି ଆମେରିକା ତାକୁ ସମ୍ବର୍ଦ୍ଧନା ଦେଇଥିଲେ ବିଶ୍ୱର ନମ୍ବର 1 ପ୍ରାଇମ୍ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ। ତା ଝିଅ ମଧ୍ୟ ଜଣେ ମହିଳା ହେଇକି ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ ସୃଷ୍ଟି କରି, ଏବଂ ଖାଲି ସେତିକି ନୁହଁ, ଆମେରିକାରୁ ଚାଉଳ, ରଷିଆରୁ ଗହମ ଆଉଥିଲେ, ଖାଉଥିଲେ। କହିଲା ନା, ମୋ ଦେଶ ଲୋକ ଯା ମାନେ ଚାଷ କରି ଆମ ନିଜ ଗୋଡ଼ରେ, ଆଜି ନିଜ ଗୋଡ଼ରେ ଇଣ୍ଡିଆ ଲୋକ ଆଉ କାହାକୁ ଚାଉଳ ମାଗୁନାହାନ୍ତି, ଗହମ ମାଗୁନାହାନ୍ତି, ନିଜେ ପ୍ରଡକ୍ସନ୍ କରି ନିଜ ଗୋଡ଼ରେ ଠିଆ ହେଇ ଇନ୍ଦିରା ଗାନ୍ଧୀ ବେଳୁ ଆଜି ବଞ୍ଚିଛନ୍ତି। କିଛି ହେବନି। ଏ ପଇସା ଦେଇକିରି ଆମର କିଛି ଲୋକ ଅଛନ୍ତି, ପଇସା ଦେଇକି ଡିଗ୍ରୀ ନେଉଛନ୍ତି, ଡକ୍ଟରେଟ୍ ନେଉଛନ୍ତି, ତା ଭିତରେ ସିଏ ଜଣେ।
ସୁରଜ, ମାଲଦ୍ୱୀପରେ 45
ଏ ମୋଦି କ'ଣ କରୁଛି?
ଖଲିକୋଟ ଅଞ୍ଚଳ।
ଏ ହଁ, ଯୋଉ ଅଞ୍ଚଳରୁ ଏ ମୋଦି କ'ଣ କରୁଛୁ ଭାଇ? ହଁ, ଆମ ଓଡ଼ିଆ ଯାଇକି ଦାଦନ ଖଟି ସେଠି ଖାଇବାକୁ ପାଉନାହାନ୍ତି, ଆସି ପାରୁନାହାନ୍ତି, ଆଣିବ ତାଙ୍କୁ ତୋର ମାଲଦ୍ୱୀପରେ, ଏ ଏଇଠି ମାଲଦ୍ୱୀପ ନେଇ ଆ ପାଇଁ। ଆମ ଲୋକ ଦାଦନ ଖଟିବାକୁ ଯାଇ ଖାଇବାକୁ ପାଇ ନ ପାଇ ସେଠି ପଡ଼ିଛନ୍ତି, ଆସିବାକୁ ସୁବିଧା ନାହିଁ, ପଇସା ନାହିଁ ଖର୍ଚ୍ଚ କରି ଫେରିବା ପାଇଁ। ତୁରନ୍ତ ହସ୍ତକ୍ଷେପ କରି, ଏ ମୋହନ ମାଝୀ କ'ଣ କରୁଛୁ ବେ? ଆମ ଗଞ୍ଜାମର ଲୋକ ଯାଇ ପଡ଼ିଛନ୍ତି ସେଠି, ତାଙ୍କୁ ତୁରନ୍ତ ଆଣ, ତୁରନ୍ତ ନେଇ ଆସ, ଭାରତକୁ ଫେରେଇ ଆଣ, ଓଡ଼ିଶାକୁ ଫେରେଇ।